ଏଜି ପୁରୁଣା ଓ ନୂଆ ଏଜି ନାଗରିକ ସମିତି ଆନୁକୂଲ୍ୟରେ ସ୍ଥାନୀୟ ସତ୍ୟାନନ୍ଦ ଯୋଗ ବିଦ୍ୟାଳୟ ପରିସରରେ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର କଥାମୃତ ଏକ ଆଧ୍ୟାତ୍ମିକ ପରିବେଶରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି। ଏହି ଉଦ୍ଘାଟନ ଉତ୍ସବରେ ସତ୍ୟାନନ୍ଦ ଯୋଗ ବିଦ୍ୟାଳୟର ସ୍ୱାମୀଜୀ ସ୍ୱରୂପାନନ୍ଦ ସରସ୍ୱତୀ, କଟକ ସୁବୋଧ କୃଷ୍ଣ ମିଶନର ପ୍ରମୁଖ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀ, ପୁରୀ ରାଧାବଲ୍ଲଭ ମଠର ମଠାଧୀଶ ତଥା ଓଡ଼ିଶା ପଞ୍ଚରାତ୍ର ସମିତିର ସଭାପତି ମହନ୍ତ ରାମକୃଷ୍ଣ ଦାସ, ପ୍ରମୁଖ ମହାଲେଖାକାର ଡି ସାହୁ, ଭୁବନେଶ୍ୱର ଦିବ୍ୟ ଜୀବନ ସଂଘର ସ୍ୱାମୀଜୀ ବ୍ରହ୍ମାତ୍ମାନନ୍ଦ ସରସ୍ୱତୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆଶୀର୍ବଚନ ଉଦ୍ବୋଧନ ଦେଇଥିଲେ। ପ୍ରାରମ୍ଭରେ 108 କଳସ ଶୋଭାଯାତ୍ରା ଏହି ଏଜି କଲୋନୀଠାରୁ ବାହାରି ସତ୍ୟାନନ୍ଦ ଆଶ୍ରମଠାରେ କଳସ ସ୍ଥାପିତ ହୋଇଥିଲା। ମହନ୍ତ ରାମକୃଷ୍ଣ ଦାସ ପୂର୍ବରୁ ଜଗନ୍ନାଥଙ୍କ ବିଷୟରେ ବିଭିନ୍ନ କପୋଳକଳ୍ପିତ ତଥ୍ୟ ପ୍ରଦାନ କରୁଥିଲେ। ଗଜପତି ମହାରାଜ ତାଙ୍କ ଉଦ୍ବୋଧନରେ ବୌଦ୍ଧିକ ବିକାଶ ସହିତ ଆଧ୍ୟାତ୍ମିକ ମିଳନ ହୋଇପାରିଲେ ଜୀବନ ସୁଖମୟ ହେବ। ତାହା ସମ୍ଭବ ହେବ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ନିଜକୁ ସମର୍ପଣ କରିବା। ଜଗନ୍ନାଥ ଅବତାର ନୁହେଁ, ସେ ହେଉଛନ୍ତି ଅବତାରୀ। ଆମକୁ ଉଚିତ ମାର୍ଗରେ ଯିବାକୁ ହେଲେ ଉପନିଷଦ ବାଣୀକୁ ନିଜ ଜୀବନ ଚଳନୀରେ ପ୍ରୟୋଗ କରିବାକୁ ହେବ। ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ପ୍ରଧାନ ମହାଲେଖାକାରଙ୍କୁ ପ୍ରଶଂସା କରିଥିଲେ। 2012 ମସିହାରେ ଗଜପତି ମହାରାଜାଙ୍କ ପ୍ରେରଣାରେ ରାମଚରିତ ମାନସ, ଭାଗବତ ପୁରାଣ ଭଳି ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ଆରମ୍ଭ କରାଯାଇଥିଲା, ଯାହାକି ସମସ୍ତେ ବ୍ୟାସଦେବ କୃତ ସ୍କନ୍ଦ ପୁରାଣ ବର୍ଣ୍ଣିତ ତଥ୍ୟ ଭିତ୍ତିକ ଜଗନ୍ନାଥଙ୍କ ଲୀଳା ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ପ୍ରଧାନ ମହାଲେଖାକାର ସାହୁ ଗଜପତିଙ୍କ ପ୍ରେରଣାରେ ସରକାରୀ କର୍ମଚାରୀଙ୍କ ଆଧ୍ୟାତ୍ମିକ ମାର୍ଗ ପ୍ରତି ଆକୃଷ୍ଟ କରିବାକୁ ଏଭଳି ଏକ ପ୍ରୟାସ ପାଇଁ ସୁଯୋଗ ଦେଇଥିବାରୁ କୃତଜ୍ଞତା ଜଣାଇଥିଲେ। ସ୍ୱାମୀଜୀ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀ ସ୍କନ୍ଦ ପୁରାଣର ଶ୍ରୀକ୍ଷେତ୍ର ମାହାତ୍ମ୍ୟ, ଶ୍ରୀକ୍ଷେତ୍ରକୁ ବ୍ରହ୍ମାଙ୍କ ଆଗମନ, କାକମୁକ୍ତି, ଯମଲକ୍ଷ୍ମୀ ସମ୍ବାଦ, ଇନ୍ଦ୍ରଦ୍ୟୁମ୍ନ, ବିଶ୍ୱାବସୁ ନୀଳମାଧବ ଦର୍ଶନ ଉପରେ ପ୍ରାଞ୍ଜଳ ଭାବେ ବର୍ଣ୍ଣନା କରିଥିଲେ। ଜଗତର ସ୍ରଷ୍ଟା ସେହି ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରବଚକଙ୍କ ସହିତ ଭକ୍ତଗଣଙ୍କ କଣ୍ଠରେ ନିଃସୃତ ଛନ୍ଦା ଚରଣ ଛନ୍ଦା ଶରଣ ସେ ଛନ୍ଦା ଚରଣେ ଗଲେ ଶରଣ ସ୍ୱରରେ ପରିସରରେ ପ୍ରକମ୍ପିତ ହୋଇଥିଲା। ଏହି କଥାମୃତ ଶୁଣିବାକୁ AG Atul Prakash, income tax commissioner Niraja Pradhan, ବରିଷ୍ଠ ଉପ ମହାଲେଖାକାର ଭାରତଚନ୍ଦ୍ର ବେହେରା, ବହୁ ସାଧୁ ସନ୍ଥ ଓ ସନ୍ନ୍ୟାସୀ କଥାମୃତ ଶ୍ରବଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦୁଇ ଏଜି କଲୋନୀର ସଭାପତି ଓ ସମ୍ପାଦକ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।